ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ। କାଳାଂଶ ଆରମ୍ଭ କରିବା ପୂର୍ବରୁ ସମସ୍ତେ ବ୍ରହ୍ମନାଦ ଉଚ୍ଚାରଣ କରିବା। ସମସ୍ତେ ଆଖି ବନ୍ଦ କରନ୍ତୁ। ବ୍ରହ୍ମନାଦ। ଓ ସ୍ୱସ୍ତ। ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଭୂ ସମ୍ବଳର ବିତରଣ ଓ ଭୂମିର ବିଭିନ୍ନ ପ୍ରକାର ରୂପ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଆମେ ଭୂ ସମ୍ବଳ ସମ୍ପର୍କରେ ଅନ୍ୟ କିଛି ତଥ୍ୟ ଜାଣିବା। ପିଲାମାନେ, ଭୂମି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଆମେ ଏହି ଭୂଭାଗ ଉପରେ ହିଁ ବସବାସ କରିଥାଉ। ତ ଆଜି ଆମେ ଜାଣିବା ଏହି ଭୂମିକୁ ଆମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁ। ତାକୁ କୁହାଯାଏ ଭୂ ବ୍ୟବହାର। ଭୂମିକୁ କେଉଁ କେଉଁ କାର୍ଯ୍ୟରେ ଆମେ ବ୍ୟବହାର କରୁ, ଇଂରାଜୀରେ କୁହାଯାଏ ୟୁଜେସ୍ ଅଫ୍ ଲ୍ୟାଣ୍ଡ। ଆମେ ଭୂମିକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁ, ତୁମେମାନେ ଗୋଟେ ତାଲିକା ପ୍ରସ୍ତୁତ କରିବ, ଭୂମିକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାରରେ ଲଗାଉଛ ବା ତମର ଚତୁଃପାର୍ଶ୍ୱକୁ ଦେଖି ଲକ୍ଷ୍ୟ କରି ତୁମେ ଏଇ ତାଲିକାଟି ପ୍ରସ୍ତୁତ କରିବ। ମୁଁ ଏଠି କିଛି ଲେଖିଛି, ଦେଖନ୍ତୁ। ପ୍ରଥମେ ଆମେ ଦେଖିବା ଭୂମିକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁ। ପ୍ରଥମେ ଆସିଲା ବସତି ସ୍ଥାପନ କରୁ। ନିଶ୍ଚିତ ଭାବେ ପିଲାମାନେ, ଆମେ ଭୂମି ଉପରେ ହିଁ ରହିବା ପାଇଁ କ'ଣ ସ୍ଥାପନ କରୁ? ବସତି ସ୍ଥାପନ କରୁ। ତ ଆମେ ଘର ଭୂମି ଉପରେ ସ୍ଥାପନ କରୁ। ନେକ୍ସଟ ଆସିଲା କୃଷି କାର୍ଯ୍ୟ। ଆମେ ବଞ୍ଚି ରହିବା ପାଇଁ ଏଇ ମୌଳିକ ଆବଶ୍ୟକତା କ'ଣ ଅଛି? ଖାଦ୍ୟ ଅଛି, ବସ୍ତ୍ର, ବାସଗୃହ। ତ ବାସଗୃହ ହେଲା, ଇଏ ଆସିଲା ଖାଦ୍ୟ। ଆମେ ଖାଦ୍ୟ ପାଇଁ କୃଷି ଉପରେ ନିର୍ଭର କରୁ। ଆଉ ଏହି କୃଷି କାର୍ଯ୍ୟ ତ ଆମେ ଜଳଭାଗ ଉପରେ କରିପାରିବାନି ନା। ତ କୃଷି କାର୍ଯ୍ୟ କୋଉଠି କରାଯାଏ? ଭୂମି ଉପରେ କରାଯାଏ। ତ ଭୂମିକୁ ଏହିପରି ବ୍ୟବହାର କରାଯାଏ। ଦେନ୍ ଆସିଲା ପଶୁପାଳନ। ଆପଣମାନେ ଭାବୁଥିବେ ପଶୁପାଳନ କ'ଣ ଏପରି ଗୋଟେ କାର୍ଯ୍ୟ? ନିଶ୍ଚିତ ଭାବେ ବହୁତ ଯାଯାବର ଶ୍ରେଣୀର ଲୋକ ଅଛନ୍ତି। ଯାଯାବର ଅର୍ଥାତ୍ ଯେଉଁମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନିଜ ଗୃହପାଳିତ ପଶୁମାନଙ୍କୁ ନେଇ ଯାତାୟାତ କରନ୍ତି, ଆଉ ଏହି ପଶୁ ଗୁଡ଼ାକୁ ପାଳନ କରି ହିଁ ସେମାନେ ନିଜର ପରିବାରକୁ ପ୍ରତିପୋଷଣ କରନ୍ତି। ତ ଏହି ପଶୁପାଳନ ମଧ୍ୟ ଭୂମି ଉପରେ କରାଯାଏ। ଦେନ୍ ଆସିଲା ଗମନାଗମନ ପଥ ନିର୍ମାଣ। ଆମେ ଦୂର ସ୍ଥାନକୁ ବା ନିଜ ନିଜ ସର୍କଲ ଭିତରେ ଯିବା ଆସିବା କରିବା ପାଇଁ ଗମନାଗମନ ପଥ ଆମେ ଏହି ଭୂମି ଉପରେ ନିର୍ମାଣ କରୁ। ଦେନ୍ ଆସିଲା ବନୀକରଣ। ଉଦ୍ଭିଦ ଆମ ପାଇଁ ଅତି ମୂଲ୍ୟବାନ ଓ ଦରକାରୀ ସମ୍ବଳ। ଉଦ୍ଭିଦ ବିନା ଆମେ ବଞ୍ଚିପାରିବା ନାହିଁ। ତ ଏହି ବନୀକରଣ ମଧ୍ୟ ଆମେ ଭୂମି ଉପରେ କରୁ। ଦେନ୍ ଆସିଲା ଭୂଗର୍ଭରୁ ଆମେ ଖଣିଜ ଉତ୍ତୋଳନ କରୁ। ଖଣିଜ ଗୁଡ଼ିକ ଆମ ଦୈନନ୍ଦିନ ଜୀବନରେ ଅନେକ ଗୁଡ଼ିଏ କାର୍ଯ୍ୟରେ ଆସିଥାନ୍ତି। ଦେନ୍ ଆସିଲା ଆମେ ଭୂମି ଉପରେ କାରଖାନା ଓ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରୁ। ଏ ସବୁ ଗୁଡ଼ାକ ହେଲା ଭୂ ବ୍ୟବହାର। ଭୂମିକୁ ଆମେ ଏହି ସବୁ କାର୍ଯ୍ୟରେ ବ୍ୟବହାର କରିଥାଉ। ତା ଅର୍ଥ ନୁହଁ କେବଳ ଆମେ ଏତିକି କାର୍ଯ୍ୟରେ ହିଁ ଭୂମିକୁ ବ୍ୟବହାର କରୁ। ୟା ବ୍ୟତୀତ ଆଉ କେଉଁ କେଉଁ କାର୍ଯ୍ୟରେ ଆମେ ଭୂମିର ବ୍ୟବହାର କରୁ, ଆପଣମାନେ ଆଟଲିଷ୍ଟ ଦୁଇ ତିନିଟା ଏମିତି କିଛି ୟୁଜେସ୍ ଭୂମିର ବ୍ୟବହାର ବାହାର କରନ୍ତୁ। ପିଲାମାନେ, ମୁଁ କହିଲି ଆମେ ଭୂମିକୁ ଏହି ସବୁ କାର୍ଯ୍ୟରେ ବ୍ୟବହାର କରୁ। ତ ଆମେ ଭୂମିକୁ ଏହି ସବୁ କାର୍ଯ୍ୟରେ ବ୍ୟବହାର କରିବା ପାଇଁ କିପରି ଚିନ୍ତା କରୁ? ଆମେ କାହିଁକି ଭାବୁ ଯେ ଏହି ଭୂମିରେ ଆମେ ବସତି ସ୍ଥାପନ କରିବା କିମ୍ବା ଏହି ଭୂମିରେ ଆମେ କୃଷି କାର୍ଯ୍ୟ କରିବା କିମ୍ବା ଏହି ଭୂମିରେ ଆମେ ଖଣିଜ ଉତ୍ତୋଳନ କରିବା? ଆମେ କେମିତି ୟାକୁ ଡିଟରମାଇନ୍ କରୁ, କେମିତି ଡିସାଇଡ୍ କରୁ ଯେ ଏଇ ଭୂମିକୁ ଆମେ ଏଇ କାର୍ଯ୍ୟରେ ବ୍ୟବହାର କରିବା? କେମିତି ଡିଟରମାଇନ୍ କରୁ? ଦେଖନ୍ତୁ, ଏଠି ମୁଁ ବିଭିନ୍ନ ପ୍ରକାର କାରକ ଲେଖିଛି। ସେଇ କାରକ ଗୁଡ଼ିକ ହେଲା ଭୂ ପ୍ରକୃତି। ଭୂ ପ୍ରକୃତି ଅର୍ଥ ଭୂମିର ରୂପ, ଭୂମି ରୂପ। ଇଏ ହେଲା ଗୋଟେ କାରକ। ଦେନ୍ ଆସିଲା ମୃତ୍ତିକା, ଜଳବାୟୁ, ଖଣିଜ, ଜଳର ସୁଲଭତା। ପ୍ରଥମେ ଆପଣ ଏତିକି କାରକ ଗୁଡ଼ିକୁ ଠିକରେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଭୂ ପ୍ରକୃତି, ମୃତ୍ତିକା, ଜଳବାୟୁ, ଖଣିଜ, ଜଳର ସୁଲଭତା। ତ ଗୋଟେ ଅଞ୍ଚଳର ଭୂମିକୁ ଆମେ କେଉଁ କାର୍ଯ୍ୟରେ ଲଗେଇଲେ ଭଲ ହେବ ଜାଣିବାକୁ ହେଲେ ଏଇ ଜିନିଷ ଗୁଡ଼ାକ ପ୍ରଥମେ ସେ ଜାଗାର ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଅର୍ଥାତ୍ ସେ ଜାଗାର ପ୍ରଥମେ ଦେଖିବାକୁ ପଡ଼ିବ ଭୂମି ରୂପ କେମିତିକା, ସିଏ ପାର୍ବତ୍ୟ ଭୂମି କି, ସିଏ ମାଳଭୂମି କି, ସିଏ ସମତଳ ଭୂମି କି, ପ୍ରଥମେ ଆମେ ତାକୁ ଡିଟରମାଇନ୍ କରିବାକୁ ପଡ଼ିବ। ସେଇଟା ଜାଣିଲେ ଯାଇ ଆମେ ତାକୁ କେଉଁ କାର୍ଯ୍ୟରେ ଲଗେଇ ପାରିବା। ତ ପ୍ରଥମେ ଆମେ ଭୂମିର ରୂପ କେଉଁ ଭଳିଆ ଅଛି ଜାଣିବା। ଦେନ୍ ସେଠାକାର ମୂର୍ତ୍ତିକା କେଉଁ ଭଳିଆ ଅଛି। ସମତଳ ଭୂମି ଯଦି ହେଇଥିବ, ନୋ ଡାଉଟ୍ ମୂର୍ତ୍ତିକା ତାର ବହୁତ ଉର୍ବର ହେଇଥିବ। ତାକୁ ଧରିକି ଆମେ ସେ ଭୂମିରେ କ'ଣ କଲେ ଭଲ ହେବ ପିଲେ? ସେଠି ନିଶ୍ଚିତ ଭାବେ କୃଷି କାର୍ଯ୍ୟ କଲେ ଭଲ ହେବ। ତା ଅର୍ଥ ନୁହଁ କେବଳ ସେଠି ଖାଲି କୃଷି ହିଁ ହେବ। ଗୋଟେ ବିଶାଳ ଏରିଆ ଥିବ, ଆମେ ଖାଲି ସେଠି ମୂର୍ତ୍ତିକା ଉର୍ବର ଅଛି, ଭୂମି ସମତଳ ଅଛି, ଜଳର ସୁଲଭତା ଅଛି, ଆମେ ଖାଲି ସେଠି କୃଷି କରିବା। କୃଷି କରିବା ସହିତ ଧୀରେ ଧୀରେ ସେଠି ଜନବସତି ବି ଗଢ଼ି ଉଠିବ। ତ ଆମେ ପ୍ରଥମେ ଭୂମିର ରୂପ କେମିତିଆ ଜାଣିଲେ, ତାପରେ ଜାଣିଲେ ସେଠାକାର ମୂର୍ତ୍ତିକା କୋଉ ଭଳିଆ, ତାପରେ ଦେଖିବା ସେ ଅଞ୍ଚଳର ଜଳବାୟୁ କେମିତି। ସମତଳ ଭୂମି ହେଇଥିବ କିନ୍ତୁ ମରୁଭୂମିଟେ ହେଇଥିବ, ସେଠି କ'ଣ ଆମେ କୃଷି କାର୍ଯ୍ୟ କରିପାରିବା? ମରୁଭୂମି ବି ଏକ ପ୍ରକାର ସମତଳ ଭୂମି, କିନ୍ତୁ ସେଠାକାର କ'ଣ ମୂର୍ତ୍ତିକା ଉର୍ବର ନା ଜଳବାୟୁ ଅନୁକୂଳ କୃଷି କାର୍ଯ୍ୟ ପାଇଁ କିମ୍ବା ଜନବସତି ସେଠି ଗଢ଼ି ଉଠିବା ପାଇଁ? ତ ଆମେ ଜଳବାୟୁ ବି ସେ ଅଞ୍ଚଳର ଦେଖିବା। ଦେନ୍ ଦେଖିବା ଖଣିଜ। ମେନ୍ ସେଠି ଖଣିଜ ଅଛି କି, କିଛି ଖଣିଜ ପଦାର୍ଥ ଅଛି କି? ଯଦି ସେଠି ଖଣିଜ ପଦାର୍ଥ ଥିବ, ତ ସେଠି ଆମେ କୃଷି କାର୍ଯ୍ୟ କରିବା ବଦଳରେ ଆମେ ସେଠି କାରଖାନା ସ୍ଥାପନ କଲେ ଭଲ ହେବ। ତେଣୁ ଖଣିଜ ଅଛି କି ନାହିଁ ଜାଣିବା ଆଉ ଜଳର ସୁଲଭତା ଅଛି କି ନାହିଁ ଦେଖିବା। ପ୍ରଥମେ ଆମେ ଭୂମିଟେ କିଛି ଗୋଟେ ଅଞ୍ଚଳର ଭୂମି ଯଦି ଆମେ ଦେଖୁଛେ, ସେ ଭୂମିର କ'ଣ କ'ଣ ସବୁ ଦେଖିବା, ଭୂମିର ରୂପ ଦେଖିବା, ସେଠାକାର ମୂର୍ତ୍ତିକା ଦେଖିବା, ସେଠାକାର ଜଳବାୟୁ ଦେଖିବା, ସେଠାରେ ଖଣିଜ ମିଳୁଛି କି ନାହିଁ ଡିଟରମାଇନ୍ କରିବା, ସେଠି ଜଳ ମିଳୁଛି କି ନାହିଁ ଦେଖିବା। ଏସବୁ ଦେଖିଲା ପରେ ଯାଇ ଆମେ ଗୋଟେ ଡିସାଇଡ୍ କରିପାରିବା କି ସେ ଅଞ୍ଚଳରେ ଆମେ ସେ ଅଞ୍ଚଳର ଭୂମିକୁ କୋଉ କାର୍ଯ୍ୟରେ ବ୍ୟବହାର କଲେ ଆମ ପାଇଁ ଭଲ ହେବ। ୟାକୁ କୁହାଯାଏ ପ୍ରାକୃତିକ ଅବସ୍ଥା। ୟାକୁ କ'ଣ କୁହାଯାଏ ପିଲେ? ପ୍ରାକୃତିକ ଅବସ୍ଥା। ଭୂମିର ଇଏ ହେଲା ପ୍ରାକୃତିକ ଅବସ୍ଥା। ଏଇ ପ୍ରାକୃତିକ ଅବସ୍ଥା ଗୁଡ଼ିକୁ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ। ଏତକ ଦେଖିଲେ ଆମେ କହିପାରିବା ଭୂମିକୁ ଆମେ ଏ କାର୍ଯ୍ୟରେ ଲଗେଇଲେ ଭଲ ହେବ। ଦେନ୍ ଆସିଲା ପିଲେ ଜନସଂଖ୍ୟା, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ। ପୁଣି ପ୍ରଥମ ପାଠକୁ ଫେରିଯାଆନ୍ତୁ। ମାନବ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଏସବୁ ଡିଟରମାଇନ୍ କରିବ କିଏ? ଏସବୁ ଡିଟରମାଇନ୍ କରିବା ପରେ ତାକୁ କାମରେ ଲଗେଇବ କିଏ? ମନୁଷ୍ୟ। ତେଣୁ ଜନସଂଖ୍ୟା, ଲୋକ ନିହାତି ଦରକାର। ପୁଣି ସେମାନେ ଶିକ୍ଷା ଗ୍ରହଣ, ଶିକ୍ଷା ବିଭିନ୍ନ କ୍ଷେତ୍ରରେ ଶିକ୍ଷା ପାଇଥିବା ଦରକାର। ସେମାନଙ୍କ ପାଖରେ ବୈଷୟିକ ଜ୍ଞାନ କୌଶଳ ଥିବା ଦରକାର। ଧରିନିଆଯାଉ ସେଠି ଖଣିଜ ମିଳିଲା, ସେଠି ଗୋଟେ କାରଖାନା ସ୍ଥାପନ ହେବ। କାରଖାନା ସ୍ଥାପନ କରିବା ପାଇଁ ସେତିକି ବୈଷୟିକ ଜ୍ଞାନ କୌଶଳ ମଣିଷ ପାଖରେ ଥିବା ଦରକାର। ପୁଣି ପ୍ରୟୋଗାତ୍ମକ କୌଶଳ, ସେ ଭୂମିକୁ କୋଉ କାର୍ଯ୍ୟରେ ଲଗେଇ ପାରିବ, କୋଉ କାର୍ଯ୍ୟରେ ପ୍ରୟୋଗ କରିପାରିବ, ଏତିକି ଜ୍ଞାନ କୌଶଳ, ସର୍ବୋପରି କହିବାକୁ ଗଲେ ମାନବ ସମ୍ବଳ ଦରକାର। ୟାକୁ କୁହାଯାଏ ମାନବୀୟ ଅବସ୍ଥା। ୟାକୁ କ'ଣ କୁହାଯାଏ ପିଲେ? ମାନବୀୟ ଅବସ୍ଥା। ତ ଏହି ପ୍ରାକୃତିକ ଅବସ୍ଥା ଓ ମାନବୀୟ ଅବସ୍ଥା ମିଶିକି ଗୋଟେ ଅଞ୍ଚଳର ଭୂମିକୁ କୋଉ କାର୍ଯ୍ୟରେ ଲଗେଇବେ ତାକୁ ଡିଟରମାଇନ୍ କରାଯାଏ। ତାପରେ ଯାଇ ସେ ଅଞ୍ଚଳର ଭୂମିକୁ ଆମେ ସେ କାର୍ଯ୍ୟରେ ଲଗାଇଥାଉ। ତେବେ ପିଲାମାନେ, ପୃଥିବୀ ପୃଷ୍ଠରେ ଯେତେ ଭାଗ ଭୂମି ରହିଛି, କେତେ ଭାଗ ଆମର ଲ୍ୟାଣ୍ଡ ଅଛି? 29% ଅଛି ଭୂମି। ତ 29 ଭାଗ ଭୂମିରେ ଆପଣମାନେ ଭାବୁଛନ୍ତି କି ଏଇସବୁ ଜିନିଷ ଗୁଡ଼ାକ ସବୁ ସମାନ ଭାବରେ ବାଣ୍ଟି ହେଇକି ଥିବ ବୋଲି? ନା, କୋଉ ଜାଗାର ଭୂମି ରୂପ କୋଉ ଭଳିଆ ହେଇଥିବ, କୋଉଠି ମୂର୍ତ୍ତିକା କୋଉ ଭଳିଆ ହେଇଥିବ, କୋଉ ଜାଗାରେ ଲୋକମାନେ ନଥିବେ, କୋଉ ଜାଗାରେ ଲୋକମାନେ ଥିଲେ ସେମାନେ ଶିକ୍ଷା ଗ୍ରହଣ କରିନଥିବେ, କୋଉ ଜାଗାରେ କୋଉ ଭଳିଆ ସବୁ ବିଭିନ୍ନ ଏଇ କାରକ ଗୁଡ଼ାକ ସବୁ ବିଭିନ୍ନ ପ୍ରକାରର ଅଛି। ତେଣୁ କୋଉ ଅଞ୍ଚଳର ଭୂମିକୁ କୋଉ କାର୍ଯ୍ୟରେ ବ୍ୟବହାର କରାଯାଏ। ସବୁ ଅଞ୍ଚଳରେ କ'ଣ ଭୂମିକୁ ସମାନ କାର୍ଯ୍ୟରେ ବ୍ୟବହାର କରାଯାଏ କି? ନା। ଏ ସବୁ କାରକ ଗୁଡ଼ିକ ଯେହେତୁ ଅଲଗା ଅଲଗା ଥାଏ, ପାର୍ବତ୍ୟ ଭୂମିରେ ଭୂମି ରୂପ ଅଲଗା, ସମତଳ ଭୂମିର ସମପ୍ରାୟ ଭୂମି। ତେଣୁ ଏସବୁ କାରକ ଗୁଡ଼ିକ ଅଲଗା କାରଣରୁ ବିଭିନ୍ନ ଅଞ୍ଚଳରେ ଭୂମିକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଏ। ତ ଏହି ପ୍ରାକୃତିକ ଅବସ୍ଥା ଓ ମାନବୀୟ ଅବସ୍ଥାକୁ ନିର୍ଦ୍ଧାରଣ କରି ଆମେ କୌଣସି ଅଞ୍ଚଳର ଭୂମିକୁ ବ୍ୟବହାର କରିଥାଉ ବା କୌଣସି ଅଞ୍ଚଳର ଭୂ ବ୍ୟବହାର କରିଥାଉ। ବର୍ତ୍ତମାନ ଆମେ ଭାରତ କଥା ଚିନ୍ତା କରିବା, ଭାରତରେ ଭୂମିକୁ କିପରି କେଉଁ କାର୍ଯ୍ୟରେ ବ୍ୟବହାର କରାଯାଉଛି। ତ ପିଲାମାନେ, ଭାରତରେ ପାର୍ବତ୍ୟ ଭୂମି ରହିଛି 32 ଭାଗ।
ଭାରତର 32 ଭାଗ ଅଞ୍ଚଳ ପାର୍ବତ୍ୟ ଭୂମି ଦ୍ୱାରା ଆଚ୍ଛାଦିତ। ଦେନ୍ ଆସିଲା ଭାରତରେ ମାଳଭୂମି ରହିଛି 27.7। ଭାରତରେ ମାଳଭୂମି ରହିଛି 27 ଭାଗ, ପାଖାପାଖି 28 ଭାଗ ମାଳଭୂମି ରହିଛି। ଦେନ୍ ଆସିଲା ଭାରତରେ ସମତଳ ଭୂମି ରହିଛି 43 ଭାଗ। ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା ଭାରତରେ କିପରି ଭୂ ବ୍ୟବହାର କରାଯାଉଛି। ଆମେ ସାଧାରଣତଃ ଭୂମିକୁ ମୁଁ ଏଠି ଚାରିଟା କାର୍ଯ୍ୟ ପାଇଁ ନେଇଛି: କୃଷି, ଅରଣ୍ୟ, ଜନବସତି, ଚାରଣ। ଭାରତ ଏଠି ଅଛି, ଭାରତରେ କେମିତି ବ୍ୟବହାର କରାଯାଉଛି, ଓଡ଼ିଶାରେ କେମିତି ବ୍ୟବହାର କରାଯାଉଛି ଭୂମିକୁ। ତ ଭାରତରେ କୃଷି ପାଇଁ କେତେ ପ୍ରତିଶତ ଭୂମିର ବ୍ୟବହାର କରାଯାଉଛି ବା ଭାରତର କେତେ ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଉଛି? 57 ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଉଛି। ଭାରତରେ କୃଷି ଅତି ପୁରାତନ ବା ଅଧିକାଂଶ ଲୋକ ଭାରତରେ କୃଷି ଉପରେ ନିର୍ଭର କରିକି ନିଜର ଜୀବିକା ନିର୍ବାହ କରିଥାନ୍ତି। ପୁଣି ଭାରତ ଗୋଟେ ଗ୍ରାମ ବହୁଳ ଦେଶ, ଆଉ ଗ୍ରାମର ମୁଖ୍ୟ ଜୀବିକା ହେଉଛି କୃଷି। ତେଣୁ ଭାରତରେ କୃଷି ପାଇଁ 57 ଭାଗ ଭୂମିକୁ ବ୍ୟବହାର କରାଯାଏ। ଦେନ୍ ଆସିଲା ଅରଣ୍ୟ। ଅରଣ୍ୟ ପ୍ରତ୍ୟେକ ଦେଶ ପାଇଁ, ପ୍ରତ୍ୟେକ ଅଞ୍ଚଳ ପାଇଁ ଏକ ଅତ୍ୟାବଶ୍ୟକ ସମ୍ବଳ। ଭାରତରେ ଅରଣ୍ୟ ଆକ୍ଚୁଆଲି ରହିବା କଥା 33 ଭାଗ, କିନ୍ତୁ ଅନଫର୍ଚୁନେଟଲି ଆମ ଭାରତରେ ଅରଣ୍ୟ ଅଛି କେତେ ଭାଗ? 22 ଭାଗ ଭୂମି ଅରଣ୍ୟ ଦ୍ୱାରା ଆଚ୍ଛାଦିତ। ଦେନ୍ ଆସିଲା ଜନବସତି। ଏଠି ଜନବସତି କହିଲେ ଏଠି ବିଭିନ୍ନ ପ୍ରକାର ଆସିଲା, ସ୍କୁଲ, କଲେଜ, ଡାକ୍ତରଖାନା, ବଜାର, ଦୋକାନ, ଏ ସବୁ ଆସିଲା ଜନବସତିରେ। ତ ଭାରତରେ ଜନବସତି କେତେ ଭାଗ ଭୂମିରେ ଅଛି? 17 ଭାଗ ଭୂମି ଭାରତରେ ଜନବସତି ରହିଛି। ଦେନ୍ ଆସିଲା ଚାରଣ। ଚାରଣ ଅର୍ଥ ପଶୁମାନେ ଯେଉଁ ଜାଗାରେ ଚରନ୍ତି, ଯେଉଁ ଅଞ୍ଚଳରେ ଖାଆନ୍ତି, ପିଅନ୍ତି, ବୁଲନ୍ତି, ଚରନ୍ତି। ତ କେଉଁ ପଶୁମାନେ? ଏମିତି ବହୁତ ଶ୍ରେଣୀର ଲୋକ ଅଛନ୍ତି ଯେଉଁମାନେ କି ପଶୁମାନଙ୍କୁ ପାଳନ କରି ଜୀବିକା ନିର୍ବାହ କରନ୍ତି। ପଶୁମାନଙ୍କ ଠାରୁ ଦୁଗ୍ଧ, ମାଂସ, ଚମଡ଼ା, ଲୋମ ସଂଗ୍ରହ କରନ୍ତି, ତାକୁ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ତ ଏହି ପଶୁମାନେ ଚରିବା ପାଇଁ, ଖାଇବା ପାଇଁ ଯେଉଁ ଜମି ଥାଏ ତାକୁ କୁହାଯାଏ ଚାରଣ ଭୂମି। ଭାରତରେ ୟାର ମାତ୍ରା ରହିଛି 4 ଭାଗ। ଏମିତି ଭାରତରେ ବିଭିନ୍ନ ପ୍ରକାର ଭୂମି, ଭାରତରେ ଭୂମିକୁ ବିଭିନ୍ନ ପ୍ରକାରର କାର୍ଯ୍ୟରେ ବ୍ୟବହାର କରାଯାଉଛି। ଏଠି ଇମ୍ପୋର୍ଟାଣ୍ଟ ଏଇଟା ପ୍ରଶ୍ନ ମଧ୍ୟ ଅଛି, ଭାରତରେ କୃଷି ଭୂମି ଡ୍ୟାସ୍ ଭାଗ, ଭାରତରେ ଚାରଣ ଭୂମି ଡ୍ୟାସ୍ ଭାଗ। ତେଣୁ ଏ ଡିଜିଟ୍ ଗୁଡ଼ା ଆପଣ ମନେ ରଖିବା ନିହାତି ଆବଶ୍ୟକ। ବର୍ତ୍ତମାନ ଓଡ଼ିଶାକୁ ଲକ୍ଷ୍ୟ କରନ୍ତୁ, ଓଡ଼ିଶାରେ କିପରି ଭୂମିର ବ୍ୟବହାର କରାଯାଉଛି। ଓଡ଼ିଶାରେ କୃଷି ଭୂମି ରହିଛି 47 ଭାଗ। ପିଲାମାନେ, ଓଡ଼ିଶା ହେଉଛି ଏକ ସମତଳ ଭୂମିର ଅନ୍ତର୍ଗତ। ତା ଅର୍ଥ ନୁହେଁ ଏଠି ପାର୍ବତ୍ୟ ଭୂମି ନାହିଁ କି ମାଳଭୂମି ନାହିଁ, ଅଛି, କିନ୍ତୁ ଓଡ଼ିଶାରେ ଅଧିକାଂଶ ଅଞ୍ଚଳ ସମତଳ ଭୂମି ରହିଛି। ତ ଓଡ଼ିଶାରେ ସମତଳ ଭୂମି ଯେହେତୁ କୃଷି କାର୍ଯ୍ୟ ପାଇଁ ଫର୍ଟାଇଲ୍ ସଏଲ୍ ଅଛି, ଲ୍ୟାଣ୍ଡ ଅଛି, ତେଣୁ ଓଡ଼ିଶାରେ 47 ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଏ। ସେମିତି ଓଡ଼ିଶାରେ ଅରଣ୍ୟ ରହିଛି 32 ଭାଗ। ଓଡ଼ିଶାର 32 ଭାଗ ଭୂମି ଅରଣ୍ୟ ଦ୍ୱାରା ଆଚ୍ଛାଦିତ। ଓଡ଼ିଶାରେ 16 ଭାଗ ଭୂମିକୁ ଜନବସତି ପାଇଁ ବ୍ୟବହାର କରାଯାଏ, ଅର୍ଥାତ୍ ଓଡ଼ିଶାରେ 16 ଭାଗ ଭୂମିରେ ଲୋକମାନେ ବସବାସ କରନ୍ତି। ତେଣୁ ଓଡ଼ିଶାରେ ଚାରଣ ପାଇଁ ଛଡ଼ାଯାଇଛି କେତେ ଭାଗ? 5 ଭାଗ ଭୂମି। ଆପଣମାନେ ଏପରି ଏହି ଟେବୁଲ କରି ଏ ଟେବୁଲ ଅନୁଯାୟୀ ଏ ଡିଜିଟ୍ ଗୁଡ଼ାକୁ ମନେ ରଖିବେ। ବର୍ତ୍ତମାନ ଏହି କାଳାଂଶରେ ଆମେ ଭୂମିର ବ୍ୟବହାର କେଉଁ କାର୍ଯ୍ୟ ପାଇଁ କରାଯାଏ, ଭୂମିର ବ୍ୟବହାର କେଉଁ କାର୍ଯ୍ୟ ପାଇଁ କରିବା, କେମିତି ତାକୁ ନିର୍ଦ୍ଧାରଣ କରାଯାଏ ଓ ଭାରତ ଓଡ଼ିଶାରେ କିପରି କେତେ ପରିମାଣର ଭୂମିକୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ, ଏ ତିନୋଟି ତଥ୍ୟ ଉପରେ ଆଲୋଚନା କଲେ। ଆଜିର କାଳାଂଶ ଏତିକିରେ ସରୁଛି। ଧନ୍ୟବାଦ।